ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯାହାକି ଆମର ଓଡ଼ିଆଙ୍କ ଘରେ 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 ଏଇ ଜିନିଷ ମିଳିଥାଏ ଏବଂ ଯାହାକୁ ମଧ୍ୟ ଆପଣ ପଖାଳ ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଯେଉଁ ପଖାଳ ଆପଣମାନେ ପ୍ରତ୍ୟେକ ଦିନ ଖାଉଛନ୍ତି, ଏଥିରେ କ'ଣ କ'ଣ ଗୁଣ ରହିଛି ଏବଂ କ'ଣ ପାଇଁ ଆପଣମାନେ ପଖାଳ ଖାଇବେ? କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଆଜି ଆପଣ ଜାଣିଯିବେ। ପ୍ରତ୍ୟେକ ଦିନ ତ ପଖାଳ ଆପଣ ଖାଉଥିବେ, କିନ୍ତୁ ତା'ର କ'ଣ ବେନିଫିଟ୍ ଯେଉଁଦ୍ୱାରା କି ଆପଣଙ୍କୁ ମିଳିବ। ଯେମିତି ଆପଣମାନେ ଜାଣନ୍ତି, ସାଧାରଣତଃ ଭାତକୁ ରାନ୍ଧି ରାତିରେ ରଖି ସକାଳକୁ ଯଦି ସେ ଭାତ ଖିଆଯାଏ, ତାକୁ ପଖାଳ ମଧ୍ୟ କୁହାଯାଇଥାଏ। ଏବଂ ଇଏ ଯେଉଁ ବାସି ଭାତ ଆମ ଶରୀରକୁ ଅନେକ ପ୍ରକାରର ଫାଇଦା ଦେଇଥାଏ। ଆପଣ ଜାଣିଥିବେ କି ଆମକୁ ଯେଉଁ ଡାକ୍ତରମାନେ ସବୁବେଳେ କହିଥାନ୍ତି କି ତାଜା ଖାଦ୍ୟ ଖାଇବା ପାଇଁ, ଯାହା ଖାଇବା ଦ୍ୱାରା ଆମ ଶରୀରରେ ଅନେକ ଫାଇଦା ମିଳେ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଡାକ୍ତର ସବୁବେଳେ କହିଥାନ୍ତି କି ସଜ ପରିବା ଖାଆନ୍ତୁ, ସଜ ଖାଦ୍ୟ ଖାଆନ୍ତୁ ବା ତାଜା ଖାଦ୍ୟ ଖାଆନ୍ତୁ। କିନ୍ତୁ ପଖାଳ ଗୋଟେ ଏମିତି ଜିନିଷ, ଏଇ ୟାକୁ ଯଦି ବାସି କରି ଖାଇବେ, ତାହେଲେ ତାର ବେନିଫିଟ୍ ଆପଣଙ୍କୁ ମଧ୍ୟ ମିଳିବ। ରାତିରେ ଯେଉଁ ଭାତ ରନ୍ଧାଯାଏ ଏବଂ ସକାଳ ଯେଉଁ ଭାତକୁ ପଖାଳିକି ପାଣିରେ ରଖିଦିଆଯାଏ, ତାକୁ ପଖାଳ ମଧ୍ୟ କହିଥାଏ। ଏବଂ ବିଶେଷ କରି ମଧ୍ୟ ଆମ ଶରୀରରେ ଅନେକ କ୍ଷେତ୍ରରେ ଇଏ ଲାଭଦାୟକ ଦେଇଥାଏ। ଯେମିତି ଆପଣମାନେ ଜାଣିଛନ୍ତି କି ପଖାଳ ଭାତଟି ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ତେବେ ବୈଜ୍ଞାନିକମାନେ ମଧ୍ୟ ପଖାଳ ଭାତ ଉପରେ ଏକ ରିସର୍ଚ୍ଚ କରି ଏକ ତଥ୍ୟ ସାମ୍ନାକୁ ଆଣିଛନ୍ତି ଯେ ବାସି ଖାଦ୍ୟ ଖାଇବା ଦ୍ୱାରା କ'ଣ କ'ଣ ଉପକାରିତା ରହିଛି। ଯଦି ଆପଣଙ୍କର ପେଟ ସମସ୍ୟା ରହୁଛି ବା ପେଟର ଯାବତୀୟ ସମସ୍ୟା ରହୁଛି, ତାହେଲେ ପଖାଳ ଖାଇବା ଦ୍ୱାରା ପେଟ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳେ। ଏବଂ ପଖାଳ ସବୁବେଳେ ପେଟ ଗରମକୁ ମଧ୍ୟ ଦୂର କରେ। ଯେଉଁମାନଙ୍କର ପେଟ ବେଶୀ ଗରମ ରହୁଛି, ସେମାନେ ନିଶ୍ଚିତ ପଖାଳ ଖାଆନ୍ତୁ ବା ତୋରାଣି ପିଅନ୍ତୁ। ଦେଖିବେ, ପେଟ ଜନିତ ସମସ୍ୟା ବା ପେଟ ଗରମ ସମସ୍ୟା ମଧ୍ୟ କମିଯିବ। ତା ସହିତ ଅଳ୍ପର ଦୂର କରିବା ପାଇଁ ମଧ୍ୟ ବାସି ଭାତ ଖାଇବା ନିହାତି ଆବଶ୍ୟକ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଯଦି କିଛି ସମସ୍ୟା ଥାଏ, ଏମାନେ ମଧ୍ୟ ବାସି ପଖାଳ ଖାଇବା ଦ୍ୱାରା ସବୁବେଳେ ସତେଜ ମଧ୍ୟ ଲାଗିଥାଏ ଏବଂ ଦେହକୁ ପୁଷ୍ଟି ମଧ୍ୟ ଯୋଗାଇଥାଏ। ପଖାଳ ଖାଇବା ଦ୍ୱାରା ଆପଣ କୌଣସି ନିଶା ଦ୍ରବ୍ୟକୁ ଦୂରେଇ ମଧ୍ୟ ବି ପାରିବେ। ଯେଉଁମାନେ ମଧ୍ୟ ନିଶା ଦ୍ରବ୍ୟ ବ୍ୟବହାର କରି ଥାଆନ୍ତି, ସେମାନେ ମଧ୍ୟ ପଖାଳ ଯଦି ବ୍ୟବହାର କରିବେ, ନିଶ୍ଚିତ ମଧ୍ୟ ତାଙ୍କୁ ଲାଭ ମିଳିବ। ଏବଂ ଡିହାଇଡ୍ରେସନ୍ ହେତୁ ଲୋକଙ୍କର ଅଲସର ସମସ୍ୟା ମଧ୍ୟ ବି ଦେଖାଯାଇଥାଏ। ଏପରି ଯଦି ପରିସ୍ଥିତି ଆପଣଙ୍କର ହେଉଥାଏ, ପଖାଳର ଥଣ୍ଡା ପ୍ରଭାବ ହେତୁ ଏହା ଅର୍ଶ ଭଳିଆ ସମସ୍ୟାକୁ ମଧ୍ୟ ଭଲ କରିଥାଏ। ବର୍ତ୍ତମାନ ଦେଖିବେ, ବହୁତ ଲୋକଙ୍କର ରୋଗ ସମସ୍ୟା, ବହୁତ କିଛି ସମସ୍ୟା ରହୁଛି। ତା ଭିତରେ ଗୋଟେ ଅର୍ଶ ଗୋଟେ ବହୁତ ବଡ଼ ସମସ୍ୟା। ବହୁତ ଲୋକ ମଧ୍ୟ ୟା ପାଇଁ ବହୁତ କଷ୍ଟ ଅନୁଭବ କରନ୍ତି ଏବଂ ଟିକେ ଲଜ୍ଜା ଭଳିଆ ପରିସ୍ଥିତି ମଧ୍ୟ ବେଳେବେଳେ ସୃଷ୍ଟି ହୁଏ। ତେଣୁ ଏ ସମୟରେ ଯଦି ସେମିତି ହେଉଥାଏ, ତ ସେମାନେ ପଖାଳ ମଧ୍ୟ ବ୍ୟବହାର କରିବା ଆପଣଙ୍କ ପାଇଁ ଲାଭ ହେବ ଏବଂ ଅର୍ଶ ପାଇଁ ପଖାଳ ବହୁତ ହିତକରୀ ପ୍ରମାଣିତ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ପଖାଳ ସେବନ କରନ୍ତି, ତେବେ ଆପଣଙ୍କୁ କେବେ ଅର୍ଶ ଭଳିଆ ସମସ୍ୟା ହେବ ନାହିଁ। ଓଜନ ବୃଦ୍ଧି କରିବା ପାଇଁ ପଖାଳ ଭାତ ସାହାଯ୍ୟକାରୀ ଅଟେ ଏବଂ ଚାଉଳ ବହୁତ ମଧ୍ୟ ଲାଭକାରୀ ଅଟେ। ବିଶେଷ କରି ମଧ୍ୟ ଚାଉଳରେ କ୍ୟାଲୋରି ଅଧିକ ଫାଇବର ଥାଏ, ତେଣୁ ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବହୁତ ଭୋକ ମଧ୍ୟ ଲାଗିନଥାଏ। ଦେଖିବେ, ଆପଣ ଯଦି ଏମିତି କିଛି ଖାଦ୍ୟ ଖାଉଥିବେ, କିନ୍ତୁ ଯଦି ପଖାଳ ମୁନ୍ଦେ ଆପଣ ଖାଇଦେବେ, ତୋରାଣି ଟିକେ ପିଇଦେବେ, ଦେଖିବେ ଭୋକ ସମସ୍ୟା ମଧ୍ୟ ଦୂର ହେଇଯିବ। ଏବଂ ପଖାଳ ହେଉଛି ଏକ ପିତ୍ତନାଶକ। ତେଣୁ ପଖାଳକୁ ମଧ୍ୟ କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟବଥା ଆଦି ପାଇଁ ଆପଣ ବ୍ୟବହାର କରିପାରିବେ। ଏବଂ ବିଶେଷ କରି ମଧ୍ୟ ପଖାଳ ତୋରାଣିର ଯେଉଁ କାଞ୍ଜି ପ୍ରସ୍ତୁତ ହୁଏ, ଇଏ ପେଟ ପାଇଁ ବହୁତ ଲାଭକାରୀ। ଆପଣମାନେ ଦେଖିଥିବେ, ଶୀତଦିନେ ମା ଭଉଣୀମାନେ ବିଶେଷ କରି କାଞ୍ଜି କରିଥାନ୍ତି ଏବଂ କାଞ୍ଜି ତ ମଧ୍ୟ ଦହିରେ ହେଇଥାଏ। ଏ ପଖାଳ ଯଦି କାଞ୍ଜି ଆପଣ କେବେ ଖାଇଥିବେ, ଦେଖିବେ ଆପଣ ପେଟ ଜନିତ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଯଦି କଫ ଜାତୀୟ ରୋଗ ଆପଣଙ୍କର ରହୁଛି, ତାହେଲେ ବାସି ପଖାଳ ଖାଇବା ଉଚିତ ନୁହେଁ। ଯେଉଁ ଲୋକଙ୍କର କଫଜନିତ ସମସ୍ୟା ରହୁଛି, ସେମାନେ ମଧ୍ୟ ବାସି ପଖାଳ ଭୁଲରେ ବି ଖାଇବା କଥା ନୁହଁ। କିନ୍ତୁ ଯେଉଁମାନଙ୍କର ପିତ୍ତ ଓ ବାତ ରୋଗ ଗୁଡ଼ିକ ସ୍ଥାନରେ ବିଶେଷ ପଖାଳ ମଧ୍ୟ ଦିଆଯାଇପାରିବ। ଏବଂ ବିଶେଷ ଯେମିତି ଆସାମର କୃଷି ବିଦ୍ୟାଳୟରେ ମଧୁମିତା ବରୁଆ ଓ ଗୁଣଜିତ ଗୋସ୍ୱାମୀଙ୍କ ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣ ଅନୁସାରେ 100 ଗ୍ରାମ ଭାତରେ ମାତ୍ର 3.4 ମିଲିଗ୍ରାମ ଲୌହ ରହିଥାଏ। କିନ୍ତୁ 12 ଘଣ୍ଟା ପଖାଳିଲା ପରେ ଲୌହର ପରିଣାମ 73%, 91 ମିଲିଗ୍ରାମ ଗ୍ରାମକୁ ବଢ଼ି ଯାଇଥାଏ। ସେହିପରି ସୋଡ଼ିୟମ 475 ମିଲିଗ୍ରାମରୁ କମି 303 ମିଲିଗ୍ରାମ ମଧ୍ୟ ହୋଇଥାଏ। ପଟାସିୟମ ସେମିତି 839 ମିଲିଗ୍ରାମ ଓ କ୍ୟାଲସିୟମ 21 ମିଲିଗ୍ରାମରୁ ବଢ଼ି 850 ମିଲିଗ୍ରାମ ହୋଇଯାଇଥାଏ। ସାଧା ଭାତରେ ଥିବା ଫାଇଟିକ୍ ଏସିଡ୍ ଓ ଅଲିଗୋସାକାରାଇଡ୍ସ ଯୋଗୁଁ ଏହାକୁ ହଜମ କରିବାର ଅସୁବିଧା ହୋଇଥାଏ। କିନ୍ତୁ ପଖାଳ ଯିବା ପରେ ଅସୁବିଧା ଦୂର ହୁଏ ଏବଂ ହଜମ ମଧ୍ୟ ଶୀଘ୍ର ହୋଇଯାଇଥାଏ। ତେଣୁ ଆମ ଓଡ଼ିଆଙ୍କର ପ୍ରତ୍ୟେକ ଘରେ ଘରେ ଇଏ ପ୍ରିୟ ଖାଦ୍ୟ। ଏବଂ ଏବେ ତ ବହୁତ ଲୋକ ମଧ୍ୟ ଓଡ଼ିଆକୁ ମଧ୍ୟ ପଖାଳ, ଯେଉଁ ଓଡ଼ିଆମାନେ ମଧ୍ୟ ଆକୁ ପଖାଳ ଦିବସ ମଧ୍ୟ ବି ପାଳନ କଲେଣି। ତେଣୁ ପଖାଳ ଗୋଟେ ଏମିତି ଖାଇବା ଦ୍ୱାରା ଦେଖିବେ ଆପଣମାନେ, ଯେତେ ଆପଣଙ୍କର ପେଟଜନିତ ସମସ୍ୟା ହେଉଥାଏ ବା କୋଷ୍ଠକାଠିନ୍ୟ, ଯେମିତି ମୁଁ କହିଲି କି ଏସବୁ ସମସ୍ୟା ଯଦି ଥାଏ, ନିଦ ଯଦି ଆପଣଙ୍କୁ ଠିକ୍ରେ ହେଉନଥାଏ, ତାହେଲେ ପଖାଳ ତୋରାଣି ଯଦି ଆପଣ ପିଇ ଖାଇ ଶୋଇଯିବେ, ଦେଖିବେ ନିଦ ମଧ୍ୟ ଭଲ ଆସିଥାଏ। କିନ୍ତୁ ଅତ୍ୟଧିକ ପଖାଳ ଖାଇବା ଦ୍ୱାରା ମଧ୍ୟ ପେଟ ଆପଣଙ୍କର ମଧ୍ୟ ଫୁଲିଥାଏ, ତାମାନେ ପେଟ ବାହାରି ଯାଇଥାଏ। ତେଣୁ ପଖାଳ ଆପଣ ଖାଆନ୍ତୁ, ବାସି ପଖାଳଠୁ ଦୂରରେ ରୁହନ୍ତୁ। ବହୁତ ଲୋକ ଭାବିବେ ପଖାଳ ଆମେ ବାସି କରି ଖାଇବୁ, 2 ଦିନ 3 ଦିନ ପର୍ଯ୍ୟନ୍ତ, ସେ ଭାତରେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ବଢ଼ିବ। କିନ୍ତୁ ବାସି ପଖାଳ ମାନେ ରାତ୍ରି ଯେଉଁଟା ରନ୍ଧା ହେଇଥିବ, ଆପଣ ସକାଳେ ଖାଇପାରିବେ ବା ଦିନେ ଦୁଇ ପରେ ଯେଉଁଟା ରନ୍ଧା ହେଉଛି, ଆପଣ 4ଟା ବେଳେ ବା ସନ୍ଧ୍ୟାବେଳେ ଖାଇପାରିବେ, ଯେଉଁଟାକି ସେଥିରେ ବେନିଫିଟ୍ ଆପଣଙ୍କୁ ମିଳିବ। ଏବଂ ପଖାଳକୁ ସବୁବେଳେ ଯଦି ପଖାଳ ସହିତ ଆପଣ ଟିକେ ଲେମ୍ବୁ ଚିପୁଡ଼ିକି ମଧ୍ୟ ଖାଉଛନ୍ତି, ଇଏ ତ ଅତ୍ୟନ୍ତ ଆପଣଙ୍କ ପାଇଁ ଲାଭଦାୟକ। ତେଣୁ ନିଶ୍ଚିତ ପଖାଳ ମଧ୍ୟ ଆମ ଘରେ ଘରେ ମଧ୍ୟ ପରିଚିତ ପଖାଳ। ତେଣୁ ପଖାଳକୁ ମଧ୍ୟ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର କଫଜନିତ ସମସ୍ୟା ରହୁଛି, ଅତ୍ୟଧିକ କଫ ସେମାନଙ୍କୁ ଯେଉଁମାନଙ୍କୁ ହୋଇଥାଏ, ସେମାନେ ପଖାଳ ଖାଇବା ଉଚିତ ନୁହେଁ। ଇଏ ଆପଣଙ୍କ ପାଇଁ ଶରୀର ପାଇଁ ଖରାପ ରହିବ, ଥଣ୍ଡା ଆପଣଙ୍କୁ ଆହୁରି ବଢ଼ିବ, କଫ ଅଧିକ ହେଇଯିବ। ତେଣୁ ଯେଉଁମାନଙ୍କ କଫ ସମସ୍ୟା ନାହିଁ, ସେମାନେ ମଧ୍ୟ ପଖାଳକୁ ଖାଇପାରିବେ। ଏବଂ ପଖାଳ ଗୋଟେ ଏମିତି ଜିନିଷ, ବର୍ତ୍ତମାନ ଯେମିତି ଆପଣ ଜାଣନ୍ତି କରନା ମହାମାରୀ ସମୟ ଚାଲିଛି, ବୈଜ୍ଞାନିକମାନେ ବି କହିସାରିଲେଣି କି ପଖାଳ ଖାଇବା ଦ୍ୱାରା ମଧ୍ୟ ବି ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହେଇଥାଏ। ତେଣୁ ଆପଣ ଦିନରେ ଥରଟିଏ କି ଦୁଇଥର ଯେତେବେଳେ ପାରୁଛନ୍ତି, ଆପଣ ପଖାଳ ମଧ୍ୟ ସଜ ପଖାଳ ଖାଆନ୍ତୁ, ବାସି ପଖାଳ ଖାଆନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କୁ ଲାଭ ମିଳିବ। ତେଣୁ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।